ଖୋଲିଲା ନୂତନ ଏଚ୍ଡିଏଫ୍ସି ବ୍ୟାଙ୍କର ଦ୍ୱିତୀୟ ଶାଖା। ଯାଜପୁର ଜିଲ୍ଲା ବ୍ୟାସନଗରର ନଟପଡ଼ା ଛକସ୍ଥିତ ହିରୋସମ ଉପର ମହଲାରେ ଖୋଲିଛି ଏଚ୍ଡିଏଫ୍ସି ବ୍ୟାଙ୍କର ଦ୍ୱିତୀୟ ଶାଖା। ଏହି ଉଦ୍ଘାଟନୀ ଦିବସରେ କଳିଙ୍ଗନଗରର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଡିଆର୍ଡିଏ ପ୍ରକଳ୍ପ ନିର୍ଦ୍ଦେଶକ ଅଶୋକ କୁମାର ବେହୁରିଆ ଓ ବ୍ୟାଙ୍କ ଉପସଭାପତି ସୁଭାଶିଷ ଚୌଧୁରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଯାଜପୁର ଜିଲ୍ଲାରେ ପୂର୍ବରୁ ଛଅ ଗୋଟି ଶାଖା ରହିଥିବା ବେଳେ ଏବେ ଏହା 7 ନମ୍ବର ଭାବେ ଓଡ଼ିଶାରେ 174ତମ ଶାଖାରେ ପହଞ୍ଚିଛି ବୋଲି ସୂଚନା ଦିଆଯାଇଛି।
ପ୍ରଥମେ ଚୌଧୁରୀ ବାବୁଙ୍କୁ, କାରଣ ଆପଣଙ୍କର ଗୋଟେ ଭଲ ପାଇବା ଅଛି, ସ୍ପେଶାଲ ଭଲ ପାଇବା ଟୁ ଯାଜପୁର ଡିଷ୍ଟ୍ରିକ୍ଟ। ନିଶ୍ଚିତ ରୂପେ ଏଇ ବ୍ୟାସନଗର ହେଉଛି ଦି ହେଡ୍, ଆପଣଙ୍କର ଯେଉଁ ମେନ୍ ବ୍ରାଞ୍ଚ ହେଉଛି ଯାଜପୁର ରୋଡ଼ରେ ଏବଂ ବହୁତ ଅତି ନିକଟରେ ଏଇ ସିଟିର, ଏଇ ସହରରେ ଆଉ ଗୋଟେ ବ୍ରାଞ୍ଚ ଆପଣ ଖୋଲିଥିବାରୁ ପ୍ରଶାସନ ତରଫରୁ ମୁଁ ଆପଣଙ୍କୁ ବଧେଇ ଜଣାଉଛି। ଲୋକମାନଙ୍କୁ, ଜନସାଧାରଣଙ୍କୁ ଆପଣଙ୍କର ଡୋର୍ ଷ୍ଟେପ୍ରେ ଯେମିତି ଆପଣଙ୍କର ସର୍ଭିସ୍ ଦେଉଛନ୍ତି, ସେଥିପାଇଁ ଆଉ ଥରେ ମୁଁ ମଧ୍ୟ ସମସ୍ତଙ୍କ ଆଗରେ the head of the branch of our main branch and his staff, ମୁଁ ସମସ୍ତଙ୍କୁ, ଅଲ୍ ଅଫିସିଆଲ୍ସକୁ ମୁଁ ସେଥିପାଇଁ ଆଉ ଥରେ ସମସ୍ତଙ୍କ ଆଗରେ ଧନ୍ୟବାଦ ଜଣାଉଛି। ବ୍ୟାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ଆପଣମାନଙ୍କ ଭିତରେ ଯେଉଁ ମାନସିକତା ଅଛି to serve for this downtrodden, the people who are in the rural areas basically, ସହରରେ ହେଲେ ମଧ୍ୟ ଆଖପାଖ ଯେତେ ଗାଁ ଅଛି, ସେଥିପାଇଁ ମଧ୍ୟ ଟିକେ ଫୋକସ୍ ରଖିଛନ୍ତି ଆପଣମାନେ। ସୁନ୍ଦର ସୁନ୍ଦର ଯେଉଁ ଆପଣ ମେଳା କରୁଛନ୍ତି, ଭେହିକିଲ୍, ବିଭିନ୍ନ ପ୍ରକାର ମୋଟରସାଇକେଲ ହଉ କିମ୍ବା ଟ୍ରାକ୍ଟର୍ସ ହଉ, ଲୋନ୍ ମେଳା, ସେଥିପାଇଁ ମଧ୍ୟ ମୁଁ ବିଶେଷ କରି ସମସ୍ତଙ୍କ ଆଗରେ ଆଜି ପ୍ରଶାସନ ତରଫରୁ ଚୌଧୁରୀ ବାବୁଙ୍କୁ ଆଉ ଥରେ ବଧେଇ ଜଣାଉଛି।
ଗ୍ରାହକଙ୍କ ସୁବିଧା ନିମନ୍ତେ 10 ଗୋଟି ଏଟିଏମ୍ ଓ ଗୋଲ୍ଡ ଲୋନ୍ ଠାରୁ ଆରମ୍ଭ କରି ଗୃହ ଋଣ, ବ୍ୟକ୍ତିଗତ ଋଣ ସୁବିଧା ସୁଯୋଗ ରହିଛି ବୋଲି କୁହାଯାଇଛି। ଏହି କାର୍ଯ୍ୟକ୍ରମରେ ଶାଖା ପ୍ରବନ୍ଧକ ପ୍ରଶାନ୍ତ କୁମାର ସାହୁ, ଜିଲ୍ଲା ଶାଖା ପ୍ରବନ୍ଧକ ନିହାର ରଞ୍ଜନ ନନ୍ଦ, ସଂଗ୍ରାମ ମହାନ୍ତି, ରାଜକିରଣ ଦାସ, ରାକେଶ କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।